ତାହା ଦୃଢ଼ ରୂପେ ଧରି ରଖ। ଯାହା ଅଛି, ଆଜି ଅଳ୍ପ ସମୟ କହିବା ପାଇଁ ଚାହେଁ, ଆପଣ କୋଉ ବିଷୟକୁ ଦୃଢ କରି ଧରି ରଖିବା ଦରକାର, କେଉଁ ବିଷୟ ଗୁଡ଼ିକ ଆପଣ ଦୃଢ ଭାବରେ ଧରି ରଖିବା ଦରକାର। ପ୍ରଥମ ବିଷୟ ଲେଖାଯାଉଛି ହିତୋପଦେଶ ତାର 4 ପର୍ବ 13 ପଦ ପଢିଲେ ଆପଣ ଜାଣିପାରିବେ। ଲେଖାଯାଉଛି ଉପଦେଶ ଦୃଢ ରୂପେ ଧରି ରଖ। ପ୍ରଥମ ବିଷୟ ଆପଣ କୋଉ ବିଷୟକୁ ଧରି ରଖିବା ଦରକାର? ଉପଦେଶ। ହିତୋପଦେଶ 4 ପର୍ବ 13 ପଦ ପଢିଲେ ଜାଣିପାରିବେ, ଲେଖାଯାଉଛି ଉପଦେଶକୁ ଦୃଢ ରୂପେ ଧରି ରଖ। ଆପଣ ଯୋଉ ଉପଦେଶ ଗୁଡ଼ିକ ପାଉଛନ୍ତି ବାକ୍ୟ ଦ୍ଵାରା, ସେ ଉପଦେଶକୁ ଧରି ରଖିବା ପାଇଁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରତିଦିନ ସନ୍ଧ୍ୟାରେ ପ୍ରଭୁ ଆପଣଙ୍କୁ ମତେ କିଛି କହୁଛନ୍ତି, ତାକୁ ଆମେ ପବନରେ ଉଡେଇ ଦେବା ନାହିଁ, ତାକୁ ଆମେ ହସରେ ଉଡେଇ ଦେବା ନାହିଁ, ତାକୁ ଆମେ ଏମିତି ହାଲକାରେ ଯିବା ପାଇଁ ଦେବା ନାହିଁ। ଲେଖାଯାଉଛି ଉପଦେଶ ଦୃଢ ରୂପେ ଧରି ରଖ, ତାକୁ ଛାଡି ଦିଅ ନାହିଁ, ତାକୁ ରଖ, କାରଣ ତାହା ତୁମର ଜୀବନ। ଉପଦେଶ ହିଁ ଆମର ଜୀବନ, ଉପଦେଶ ହିଁ କାମରେ ଆସିଥାଏ, ପ୍ରଭୁଙ୍କ ବାକ୍ୟ ହିଁ କାମରେ ଆସିଥାଏ। କାରଣ ଲେଖାଯାଉଛି ଉପଦେଶ ଦୃଢ କରି ଧରି ରଖ, ତାକୁ ଛାଡି ଦିଅ ନାହିଁ, ତାକୁ ରଖ, କାରଣ ତାହା ତୁମର ଜୀବନ। ତେଣୁ ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ବାକ୍ୟ ଦ୍ଵାରା ଆପଣଙ୍କୁ ଯେଉଁ ଉପଦେଶ ଦଉଛନ୍ତି ତାକୁ କେବେ ବି ହରାନ୍ତୁନି, ତାକୁ ଧରି ରଖନ୍ତୁ, ତାକୁ ଛାଡି ଦିଅନ୍ତୁ ନାହିଁ। ଏଇଟା ପ୍ରଥମ ବିଷୟ, ଆପଣଙ୍କୁ ଉପଦେଶ ଧରି ରଖିବା ପାଇଁ ପଡିବ। ଆଉ ଦ୍ୱିତୀୟ ବିଷୟ, ଆଇବ 27 ପର୍ବ ତାର 6 ପଦ, ଆଇବ 27 ପର୍ବ ତାର 6 ପଦ ଲେଖାଯାଉଛି, ମୁଁ ଆପଣା ଧାର୍ମିକତା ଦୃଢ କରି ଧରିଅଛି, ଆଉ ତାହା ଛାଡ଼ିବି ନାହିଁ। ମୁଁ ବଞ୍ଚିବା ଯାଏ ମୋର ଅନ୍ତଃକରଣ ମତେ ନିନ୍ଦା କରିବ ନାହିଁ। ଲେଖାଯାଉଛି କଣ? ମୁଁ ଆପଣା ଧାର୍ମିକତା ଦୃଢ କରି ଧରୁଅଛି, ଆଉ ତାହା ଛାଡ଼ିବି ନାହିଁ। ଦ୍ୱିତୀୟ ବିଷୟ ହଉଛି ଧାର୍ମିକତା। ଧାର୍ମିକତା ଆପଣଙ୍କ ରାଇଚିୟସନେସଟା, ଆପଣଙ୍କ ପବିତ୍ର ଜୀବନଟାକୁ ଆପଣ ଧରି ରଖିବା ପାଇଁ ପଡିବ, ତାକୁ ଛାଡନ୍ତୁ ନାହିଁ ଆପଣ। କାରଣ ପ୍ରଭୁ ଯୀଶୁ କହୁଛନ୍ତି ପ୍ରଥମରେ ତାହାଙ୍କର ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କର। ଧାର୍ମିକତା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖାଯାଉଛି ଧାର୍ମିକତା ନିମନ୍ତେ କ୍ଷୁଧିତ ତୃଷିତ ହେବା ଦରକାର। ତ ଧାର୍ମିକତାକୁ ଆମେ ଧରିକି ରଖିବା। ଆମ ଚତୁଃପାର୍ଶ୍ୱରେ ହୁଏତ ଅନ୍ୟମାନେ ଅଧର୍ମ ହେଇପାରନ୍ତି, ଅନ୍ୟମାନେ ପାପରେ ଜୀବନ କାଟି ପାରନ୍ତି, ଅନ୍ୟମାନେ ମନ୍ଦତାର ଜୀବନ କାଟି ପାରନ୍ତି, କିନ୍ତୁ ଆପଣଙ୍କୁ ଧରି ରଖିବା ପାଇଁ ପଡିବ ଧାର୍ମିକତା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଯେପରି ଆମର ମୁକୁଟ କେହି ହରଣ କରି ନେବ ନାହିଁ, ଏଇଟା ଆମକୁ ଧରି ରଖିବା ପାଇଁ ପଡିବ। ପ୍ରଥମ ବିଷୟ ହଉଛି ଉପଦେଶକୁ ଧରି ରଖିବା, ଦ୍ୱିତୀୟ ବିଷୟ ହଉଛି ଆମର ଧାର୍ମିକତାକୁ ଧରି ରଖିବା ଦରକାର। ଧାର୍ମିକତାକୁ ଧରି ରଖିବା, ଧରି ରଖ ମାନେ କଣ? ଆପଣଙ୍କୁ ଧରିକି ରଖିବା ପାଇଁ ପଡିବ, ନହେଲେ ପଳେଇବ ସେଇଟା। ଆଉ ତୃତୀୟ ବିଷୟ ଧରି, ପ୍ରଥମ ତୀମଥି 6 ପର୍ବ ତାର 12 ପଦ, 6 ପର୍ବ 12 ପଦ ଲେଖାଯାଉଛି କଣ? କଣ ଧରି ରଖିବେ? ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ଅନନ୍ତ ଜୀବନ ଧରି ରଖ। କଣ ଧରି ରଖିବେ? ଅନନ୍ତ ଜୀବନ ଧରି ରଖିବେ। ଅନନ୍ତ ଜୀବନ ଧରି ରଖ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ। ସେଥିପାଇଁ ତ ତୁମେମାନେ ଆହୁତ ହୋଇଅଛ। ତା ମାନେ କଣ? ଅନନ୍ତ ଜୀବନକୁ ଧରି ରଖିବା ପାଇଁ ପଡିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଧରି ରଖ। ଅନନ୍ତ ଜୀବନ କିଏ? ଯୀଶୁ ଅଟନ୍ତି। ଯୀଶୁଙ୍କୁ ଧରି ରଖ, ଛାଡନ୍ତୁ ନାହିଁ, ଯୀଶୁଙ୍କ ସହିତ ଲାଗିକି ରୁହନ୍ତୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଅନନ୍ତ ଜୀବନ ଧରି ରଖ ବୋଲି କୁହାଯାଉଛି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଉପେକ୍ଷା କରିପାରିବା ନାହିଁ, ଆମେ ଅବହେଳା କରିପାରିବା ନାହିଁ, ଆମେ ହାଲକାରେ ବି ନେଇପାରିବା ନାହିଁ ବିଷୟ ଗୁଡାକ। ପ୍ରଭୁ କହୁଛନ୍ତି ଧରି ରଖ, ନହେଲେ ତମର ମୁକୁଟ ହରାଇବାର ସମ୍ଭାବନା ଅଛି, ଚାନ୍ସେସ୍ ଅଛି। କଣ ଲେଖାଯାଉଛି ଯୋହନ ତାର 17 ପର୍ବ 3 ପଦରେ? ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ। ତ ଏଇଟାକୁ ଆପଣ ଧରି ରଖିବା ଦରକାର। ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମକୁ ଓ ତୁମର ପ୍ରେରିତ ଯୀଶୁକୁ ଜାଣିବା, ଏଇଟା ହଉଛି ଅନନ୍ତ ଜୀବନ। ଏଇଟା ତାକୁ ଧରିକି ରଖ, ଅନନ୍ତ ଜୀବନ ଧରି ରଖ। ଏବଂ ଚତୁର୍ଥରେ ଆପଣ କଣ ଧରି ରଖିବା ପାଇଁ ପଡିବ ତାହା ମୁଁ କହିବା ପାଇଁ ଚାହେଁ। ମୁଁ ଆପଣମାନଙ୍କୁ ସଂକ୍ଷେପରେ କହୁଛି, ଆପଣମାନେ ନିଜେ ଷ୍ଟଡି କରିପାରିବେ, ଏଟାକୁ ବଢେଇ ପାରିବେ, ପ୍ରଚାର କରିପାରିବେ, ଅନ୍ୟମାନଙ୍କୁ ଜଣେଇ ପାରିବେ ଆମେ କଣ ଧରିକି ରଖିବା ଦରକାର।
ଏବଂ ଚତୁର୍ଥ ବିଷୟ କଣ? ଏବ୍ରୀ ତାର 4 ପର୍ବ 3 ପର୍ବ 6 ପଦ, ଏବ୍ରୀ 3 ପର୍ବ 6 ପଦ ଲେଖାଯାଉଛି, କିନ୍ତୁ ଖ୍ରୀଷ୍ଟ ତାହାଙ୍କ ଗୃହ ଉପରେ ପୁତ୍ର ସ୍ୱରୂପ ବିଶ୍ୱସ୍ତ ଅଟନ୍ତି। ଯଦି ଆମ୍ଭେମାନେ ଆମ୍ଭମାନଙ୍କ ସାହସ ପୁଣି ଦର୍ପର କାରଣ ଯେ ଆମ୍ଭମାନଙ୍କର ଭରସା, ତାହା ଦୃଢ ଭାବରେ ଶେଷ ପର୍ଯ୍ୟନ୍ତ ଧରି ରଖୁ। କଣଟା ଧରି ରଖିବା ଦରକାର? ସାହସ ଆଉ ଭରସାକୁ ଆମେ ଧରି ରଖିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଧରି ରଖିବା ପାଇଁ। ଆଜି ପ୍ରାର୍ଥନା କରିବା, ପ୍ରଭୁ ଏଇଟା ମୁଁ ଧରି ରଖିବା ପାଇଁ ଚାହେଁ, ମତେ ସାହାଯ୍ୟ କର, ଧରି ରଖ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ। ଆଉ କଣ ଧରି ରଖିବା? ଏବ୍ରୀ 3 ପର୍ବ ତାର 14 ପଦରେ ଆଉ ଗୋଟେ ଲେଖାଯାଉଛି, କାରଣ ଆରମ୍ଭରେ ଆମମାନଙ୍କର ଯେଉଁ ବିଶ୍ୱାସ ଥିଲା ତାହା ଯଦି ଶେଷ ପର୍ଯ୍ୟନ୍ତ ଦୃଢ ରୂପେ ଧରି ରଖୁ, ତାହେଲେ ଖ୍ରୀଷ୍ଟଙ୍କ ସହଭାଗୀ ହୋଇ ରହିବୁ। କଣ ଧରି ରଖିବା? ଆମର ବିଶ୍ୱାସକୁ। ପ୍ରଥମ ଦିନ ଯୋଉ ବିଶ୍ୱାସ ଥିଲା, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ସେ ବିଶ୍ୱାସକୁ ଆମେ ଧରି ରଖିବାର ଅଛି, ଶେଷ ପର୍ଯ୍ୟନ୍ତ ଧରି ରଖିବାର ଅଛି। ଆମେ ବାକ୍ୟରେ ଦେଖୁଛୁ, ଆମେ ଶୀଘ୍ର ଆସୁଅଛୁ, ତୁମର ମୁକୁଟକୁ ଯେପରି କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମର ଯାହା ଅଛି ତାହା ଦୃଢ ରୂପେ ଧରି ରଖ। କଣ ଧରି ରଖ? ଉପଦେଶକୁ ଧରି ରଖ, ଧାର୍ମିକତାକୁ ଧରି ରଖ, ଅନନ୍ତ ଜୀବନକୁ ଧରି ରଖ, ସାହସ ଭରସାକୁ ଧରି ରଖ। ଆରମ୍ଭରୁ ଯୋଉ ବିଶ୍ୱାସ ଥିଲା ତାକୁ ଧରି ରଖ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣ କଣ ଛାଡ଼ିଦେଲେ ବଡ ବିଷୟ ନାହିଁ, ଏଇଗୁଡାକ ଆପଣ ଧରିକି ରଖନ୍ତୁ। ଦ୍ୱିତୀୟ ତୀମଥି 1 ପର୍ବ ତାର 13 ପଦ ଏ ଲେଖାଯାଉଛି, ମୋ ଠାରେ ଯେଉଁ ସବୁ ହିତଜନକ ବାକ୍ୟ ଶୁଣିଅଛ, ଖ୍ରୀଷ୍ଟ ଯୀଶୁଙ୍କ ସମ୍ବନ୍ଧୀୟ ବିଶ୍ୱାସ ପ୍ରେମରେ ତାହା ଆଦର୍ଶ ରୂପେ ଧରି ରଖ। ମାନେ କଣ? ଶୁଣିଥିବା ହିତଜନକ ଶିକ୍ଷା ବାକ୍ୟକୁ ଧରି ରଖ। ଏଇଟା ପାଉଲ କହୁଛନ୍ତି। ହିତଜନକ ବାକ୍ୟ କି ବାକ୍ୟ ଆପଣ ହିତଜନକ, ସେଇଟାକୁ ଆପଣ ଧରି ରଖିବାର ଅଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ସମସ୍ତେ ପ୍ରାର୍ଥନା କରିବା, ପ୍ରଭୁ ଉପଦେଶ ଧରି ରଖିବା ପାଇଁ ସାହାଯ୍ୟ କର, ଧାର୍ମିକତାକୁ ଧରି ରଖିବା ପାଇଁ ସାହାଯ୍ୟ କର, ଅନନ୍ତ ଜୀବନକୁ ଧରି ରଖିବା ପାଇଁ ସାହାଯ୍ୟ କର, ସାହସ ଭରସାକୁ ଧରି ରଖିବା ପାଇଁ ସାହାଯ୍ୟ କର, ବିଶ୍ୱାସକୁ ପ୍ରଭୁ ଶୁଣିଥିବା ହିତଜନକ ଶିକ୍ଷାକୁ ଧରି ରଖିବାକୁ ସାହାଯ୍ୟ କର। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆମମାନଙ୍କ ମଧ୍ୟରେ ସେଲିନା ସେମାନଙ୍କୁ ପ୍ରାର୍ଥନା ସାହାଯ୍ୟ କରିବେ।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହାଲେଲୁୟା ରାଜା, ଧନ୍ୟବାଦ, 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 ଧନ୍ୟବାଦ ଦଉଛି ପିତା। ସ୍ୱର୍ଗ ତୁମରି ସିଂହାସନ, ପୃଥିବୀ ତୁମରି ପାଦପୀଠ, ଏକମାତ୍ର ସତ୍ୟ ଜୀବନ୍ତ ପରମେଶ୍ୱର, ତୁମକୁ ଧନ୍ୟବାଦ ଦଉଛି। ତୁମେ ଅକ୍ଷୟ, ଆଦି ପୁଣି ଅନ୍ତ, ଆଲଫା ଓମେଗା ପରମେଶ୍ୱର ଅଟ। ଧନ୍ୟବାଦ ଦଉଛି ରାଜା, ପ୍ରତିଦିନ ସନ୍ଧ୍ୟାରେ ଆମମାନଙ୍କୁ ପ୍ରଭୁ ସୁନ୍ଦର ବାକ୍ୟ ଶୁଣିବା ପାଇଁ ତୁମେ ସାହାଯ୍ୟ କରୁଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛି ରାଜା। ପ୍ରଭୁ ତୁମେ ଦୟା କର ରାଜା, ଆମେମାନେ ପ୍ରଭୁ ତୁମରି ଉପଦେଶକୁ ଧରିକିନା ରଖିପାରିବୁ ପ୍ରଭୁ, ଛାଡି ନ ଦେବୁ। ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ଆମେ ପୂର୍ବରେ ଯେ ପ୍ରକାର ଭାବରେ ବିଶ୍ୱାସ କରୁଥିଲୁ, ଏବେ ପର୍ଯ୍ୟନ୍ତ ମଧ୍ୟ ପ୍ରଭୁ ଆମେ ସେଇ ପ୍ରକାର ବିଶ୍ୱାସ କରିପାରିବୁ, ବିଶ୍ୱାସରେ ଆମେ ଦୃଢୀଭୂତ ହେଇପାରିବୁ, ସେଥିପାଇଁ ତୁମେ ଦୟାକରି ସାହାଯ୍ୟ କର ରାଜା। ପ୍ରଭୁ ତୁମରି ଦିନ ଅତି ସନ୍ନିକଟ ହେଇ ଆସୁଛି ପ୍ରଭୁ, ତୁମ ସେ ସ୍ୱର୍ଗ ରାଜ୍ୟର ଜୀବନ ରୂପ ମୁକୁଟର ଅଧିକାରୀ ହେଇପାରିବୁ ପ୍ରଭୁ, ତୁମେ ଦୟା କର ପିତା, ତୁମେ ହିଁ ଅନୁଗ୍ରହ କର ରାଜା। ଆମମାନେ ଧାର୍ମିକ ଜୀବନ ଯାପନ କାଟି ପାରିବୁ ପିତା, ସେଥିପାଇଁ ତୁମେ ଦୟାକରି ସାହାଯ୍ୟ କର ବୋଲି ମାଗୁଛି ରାଜା। ହେ ପ୍ରଭୁ, ବାକ୍ୟ ରୂପୀ ଈଶ୍ୱର, ତୁମକୁ ଧନ୍ୟବାଦ ଦଉଛି ରାଜା। ପ୍ରତିଦିନ ଆମମାନଙ୍କୁ ପ୍ରଭୁ ନୂତନ ନୂତନ ଆତ୍ମିକ ଆହାର ତୁମେ ଯୋଗାଇ ଦଉଥିବାରୁ ତୁମକୁ ଧନ୍ୟବାଦ ଦଉଛି। ଭାଇନାଙ୍କୁ ତୁମେ ପ୍ରଚୁର ଆଶୀର୍ବାଦ କର ପିତା, ତାଙ୍କର ପରିବାର ସହବର୍ତ୍ତୀ ଥାଅ ପ୍ରଭୁ, ତାଙ୍କର ମିନିଷ୍ଟ୍ରିକୁ ତୁମେ ଆଶୀର୍ବାଦ କର ରାଜା। ଆହୁରି ଆହୁରି ଅଧିକ ପ୍ରଭୁ ତୁମର ସେବା କାର୍ଯ୍ୟ ନିମନ୍ତେ ଭାଇନାଙ୍କୁ ତୁମେ ବ୍ୟବହାର କର ବୋଲି ମାଗୁଛି ପିତା। ହେ ସୈନ୍ୟାଧିପତି ସଦା ପ୍ରଭୁ, ତୁମକୁ ଗୌରବ କରୁଛୁ ରାଜା, ତୁମକୁ ସମ୍ଭ୍ରମ କରୁଛି ପିତା, ତୁମେ ଦୟା କର। ଆମେମାନେ ସମସ୍ତେ ପବିତ୍ର ଜୀବନ କାଟି ପାରିବୁ, ଶେଷ ପର୍ଯ୍ୟନ୍ତ ଆମେ ତୁମର ସହିତ ଲାଗି ରହିପାରିବୁ। ଯେତେ ନିନ୍ଦା ତାଡ଼ନା ଆସିଲେ ମଧ୍ୟ ପ୍ରଭୁ ତୁମକୁ ଛାଡି ନ ଦେଇ ଅଧିକ ଅଧିକ ତୁମର ନିକଟବର୍ତ୍ତୀ ହେଇପାରିବୁ, ସେହିପରି ତୁମେ ଦୟାକରି ସାହାଯ୍ୟ କର ପିତା। ହେ ପ୍ରଭୁ, ତୁମେ ଦୟା କର ପ୍ରଭୁ, ତୁମେ ହିଁ ଅନୁଗ୍ରହକାରୀ ପରମେଶ୍ୱର ଅଟ। ଆଜି ଆମେ ଯେତେ ଲୋକ ଲାଇନରେ ଅଛୁ।
ପ୍ରଭୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ ଅସୁସ୍ଥ ଅଛନ୍ତି, ତୁମେ ଦୟାକରି ସୁସ୍ଥତା ପ୍ରଦାନ କର। ଯେ ପରିବାରରେ ଯାହା କିଛି ସମସ୍ୟା ଅଛି, ଯୀଶୁଙ୍କ ନାମରେ ତୁମେ ଦୂର କର। ଯେ ପରିବାରରେ ଅଭାବ ଅଛି ପ୍ରଭୁ, ତୁମେ ଅଭାବ ମୋଚନକାରୀ ପରମେଶ୍ୱର ଅଟ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ। ପିତା, ତୁମକୁ ଗୌରବ କରୁଛୁ ପ୍ରଭୁ। ବାକ୍ୟ ଶୁଣି ଏଇ କାନରେ ଶୁଣି ଏଇ କାନରେ ଛାଡି ନ ଦେଇ ପ୍ରଭୁ, ସେଟା ଆମ ହୃଦୟରେ ସଞ୍ଚିତ ଧନ କରି ରଖିପାରିବୁ ପ୍ରଭୁ। ଆହୁରି ଶ୍ରୋତା ମାତ୍ର ନ ହେଇ ତାର କାର୍ଯ୍ୟକାରୀ ହେଇପାରିବୁ, ସେଇ ପ୍ରକାର ଭାବରେ ତୁମେ ସାହାଯ୍ୟ କର। ଅଧିକ ଅଧିକ ତୁମର ବାକ୍ୟରେ ଆମମାନେ ମନୋଯୋଗୀ ହେଇପାରିବୁ ପ୍ରଭୁ। ହେ ପ୍ରଭୁ, ସେଥିପାଇଁ ତୁମେ ଦୟାକରି ସାହାଯ୍ୟ କର ବୋଲି ମାଗୁଛି ରାଜା। ଧନ୍ୟବାଦ ଦଉଛି ପିତା, ଗୌରବ କରୁଛି। ଆମ ସବୁ ପ୍ରାର୍ଥନା ଶୁଣି ତୁମ ଉତ୍ତର ଦେଇଥିବାରୁ ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍।